ଜୟ ମା ମାଣିକେଶ୍ୱରୀ କି ଜୟ। ମା ମାଣିକେଶ୍ୱରୀ କି। ଆଜି 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ନିର୍ବାଚନୀ ସଭାକୁ ଆସିଛନ୍ତି। ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି। ନମସ୍କାର ଜଣାଉଛି ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ, ସରକାରର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ଆଜି ନିର୍ବାଚନୀ ସଭାର ଲୋକସଭା ପ୍ରାର୍ଥୀ ଲମ୍ବୁଦର ନିଆଲ ମହୋଦୟ, ବିଧାନସଭା ପ୍ରାର୍ଥୀ ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହ ମହୋଦୟ, ବିଧାନସଭା ପ୍ରାର୍ଥୀ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଲାଞ୍ଜିଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ଦିଶାରୀ ମହୋଦୟ, ନର୍ଲା ବିଧାନସଭା ପ୍ରାର୍ଥିନୀ ମନୋରମା ମହାନ୍ତି ମହୋଦୟ, ଭବାନୀପାଟଣା ବିଧାନସଭା ପ୍ରାର୍ଥିନୀ ନାୟକ ମହୋଦୟ, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ଯେଉଁ କଳାହାଣ୍ଡିକୁ ଭୋକର ଭୂଗୋଳ କହୁଥିଲେ, ଆଜି ସେହି କଳାହାଣ୍ଡି ଶସ୍ୟ ଶ୍ୟାମଳ ହେବାର ସଙ୍ଗେ ସଙ୍ଗେ ପ୍ରତ୍ୟେକଟି କ୍ଷେତ୍ରରେ ସାମଗ୍ରିକ ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ବିକାଶ ହେଇଛି। ଆଜି ସେ ଆପଣମାନଙ୍କର ପାଖକୁ ଆଶୀର୍ବାଦ ଭିକ୍ଷା କରି ଆସିଛନ୍ତି ଯେ କଳାହାଣ୍ଡିର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଯେ ଲୁବେନଗଡ଼ଠୁ ଆରମ୍ଭ କରି ସୂର୍ଯ୍ୟଗଡ଼ ପର୍ଯ୍ୟନ୍ତ, ଥାମୁର ରାମପୁରଠୁ ଆରମ୍ଭ କରି କେସିଙ୍ଗା ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଞ୍ଚଳର ସାମଗ୍ରିକ ବିକାଶ କିପରି ହୋଇପାରିବ, ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ପ୍ରତ୍ୟେକଟି କାର୍ଯ୍ୟକ୍ରମ, ମାର ପେଟ ଭିତରେ ଯେଉଁ ଛୁଆ ଅଛି ସେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ମଶାଣି ପଦା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଆଜି ସେ କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଓଡ଼ିଶାର ମାନଚିତ୍ରରେ ଗୋଟେ ବିକାଶ ଜିଲ୍ଲା ହିସାବରେ ଆଗକୁ ଯାଇପାରିଛି। ଆଜି ଚାଷୀର କ୍ଷେତକୁ ପାଣିର ବ୍ୟବସ୍ଥା ହେଇଛି। ମା ମାନଙ୍କର ପାଇଁ 17 ଲକ୍ଷ ମା ଆଜି ପଞ୍ଜୀକୃତ ହେଇ ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗିଦାର ହେଇପାରିଛନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ସମସ୍ତ କଳାହାଣ୍ଡି ଜିଲ୍ଲାର ମା ମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନଙ୍କର ଯେଉଁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁ। ଆମର ଯେଉଁ ବିଧାୟକ, ବିଧାୟିକା, ପ୍ରାର୍ଥୀ, ପ୍ରାର୍ଥିନୀମାନେ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି, ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶାର ଟେକ ରଖିବା, ଗୋଟେ ବିକାଶଶୀଳ ଓଡ଼ିଶା କରିବା, ବିକାଶଶୀଳ କଳାହାଣ୍ଡି କରିବା, ଇ ଆଶା, ଇ ବିଶ୍ୱାସ ନେଇ ପୁଣି ଆଉ ଥରେ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ସାର୍।